ନମସ୍କାର। ଆଜି ବହୁତ ଦିନ ପରେ ଆପଣମାନଙ୍କର ସହିତ କିଛି କଥା ହେବା ପାଇଁ ମୁଁ ସମୟ ବାହାର କରିଛି। କଥା ତ ନୁହେଁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଝିଅ ବାହାଘର। ଝିଅ ବାହାଘର କଥା ଉଠିଲେ ଟୋକେଇ ଆଶଙ୍କା ଉପୁଜେ, ଆଉ ଯେଉଁ ପ୍ରଥମ କଥା ମନରେ ଉଠେ ତାହା ହେଉଛି ଯୌତୁକ। ଯୌତୁକ ଗୋଟେ ଅପରାଧ ବୋଲି ସାବ୍ୟସ୍ତ ହେଲା ପରେ ମଧ୍ୟ, ଯୌତୁକ ଗୋଟେ ବେଆଧି ରୂପେ ଘୋଷିତ ହେଲା ପରେ ମଧ୍ୟ, କେଉଁଠି ନା କେଉଁଠି ଯୌତୁକ ଆଜି ବି ଲୁଚି ରହିଛି। କେଉଁଠି ନା କେଉଁଠି ଯୌତୁକ ଆଜି ବି ଝିଅମାନଙ୍କୁ ଜାଳି ପୋଡ଼ି ପାଉଁଶ କରିବାର କ୍ଷମତା ରଖିଛି। ଝିଅମାନଙ୍କୁ ଝୁଲନ୍ତା ପଙ୍ଖାରୁ ଫାଶୀ ଦେଇ ଝୁଲି ପଡ଼ିବାକୁ ବାଧ୍ୟ କରିବାର ସାମର୍ଥ୍ୟ ରଖିଛି। ଝିଅମାନଙ୍କୁ ପାଣିରେ ବୁଡ଼ିଯାଇ ଶବ ପାଲଟିବାର ସାମର୍ଥ୍ୟ ରଖିଛି କେଉଁଠି ନା କେଉଁଠି। ତଥାପି ଯେତେବେଳେ ଝିଅଟେ ଏସବୁ ସମସ୍ୟାର ସମ୍ମୁଖୀନ ହୁଏ, ସେତେବେଳେ ସେ ତାର ମନ ଖୋଲା କଥା କାହା ଆଗରେ ଖୋଲି ରଖିବାକୁ ଚାହେଁ, ସତରେ କ'ଣ ତା କଥାକୁ କେହି ଶୁଣନ୍ତି? ଯଦି ବି ଶୁଣନ୍ତି, ସତରେ କ'ଣ ତାର ଆପଣାର ଲୋକମାନେ ତା ଲାଗି ସମାଧାନର ହାତଟେ ବଢ଼ାନ୍ତି? ଯଦି ବି ଶିକ୍ଷିତ ଝିଅଟେ ତାର ସମସ୍ୟାର ସମାଧାନ ଲାଗି ନିଜେ ସାମ୍ନା କରିବାକୁ ପ୍ରସ୍ତୁତ ହୁଏ, ନିଜ ଲାଗି ନିଜେ ଅଣ୍ଟା ଭିଡ଼େ, ସେତେବେଳେ ସେ ଏକୁଟିଆ ହେଇଯାଏ। ଆଉ ସେ ଏକୁଟିଆ ହେଲା ପରେ ଯେଉଁ ଯେଉଁ ସମସ୍ୟାକୁ ଭୋଗେ, ଯେଉଁ ଯେଉଁ ଉପଦ୍ରବକୁ ସେ ସହେ, ସତରେ କ'ଣ ତାର ଆପଣାର ଲୋକମାନେ ତା ସହିତ ଠିଆ ହୁଅନ୍ତି? ବୋଧେ ନା, ବୋଧେ ନା। ଆଉ ଏଇ ନା ହିଁ ଆଜିକାଲି ଝିଅମାନଙ୍କର ଇଏ ସ୍ଥିତି ଲାଗି ଦାୟୀ। ଯଦିଓ ଝିଅମାନେ ନିଜକୁ ସାବ୍ୟସ୍ତ କରିସାରିଛନ୍ତି, ତଥାପି କେଉଁଠି ନା କେଉଁଠି ଝିଅମାନେ ଯେଉଁ ସ୍ଥିତିକୁ ଭୋଗୁଛନ୍ତି, ଯେଉଁ କୁହା ଅକୁହା ସ୍ଥିତିକୁ ଭୋଗୁଛନ୍ତି, ତା ଲାଗି ଏଇ ନା ହିଁ ଦାୟୀ। କାରଣ ତାର ଆପଣାର ଲୋକମାନେ ତା ଲାଗି ଆଜି ବି ଠିଆ ହେବାକୁ ଅସମର୍ଥ। ମୋ ମତରେ ବାହାଘର ଗୋଟେ ଅନୁଷ୍ଠାନ। ଏଥିରେ ଦୁଇ ଜଣଙ୍କର ବୁଝାମଣା ହିଁ ଏଇ ଅନୁଷ୍ଠାନକୁ ସରଳ, ସାବଲୀଳ, ସୁନ୍ଦର ଢଙ୍ଗରେ ଚଳେଇବାର ସାମର୍ଥ୍ୟ ଦିଏ। ଆଉ ମୋ ମତରେ ଯଦି ଦୁହେଁ ଚାହିଁବେ, ତାହେଲେ ହିଁ ବାହାଘର ସଫଳ ହେବ। ଜଣେ କାହିଁକି ସହିବ? ଜଣେ କାହିଁକି ଭୋଗିବ? ଜଣେ କାହିଁକି କମ୍ପ୍ରମାଇଜ୍ କରିବ? ଏ କାହିଁକିର ଉତ୍ତରରେ ମୋ ଶବ୍ଦ ସଜେଇଥିଲା କବିତାଝିଅବାହାଘର, ଖାସ୍ ଆପଣମାନଙ୍କ ପାଇଁ। ଏ ଯାଏ ହୋଇପାରିଲାନି ଝିଅ ବାହାଘର, ଯଦିଓ ଝିଅ ବଂଶଜ, ଶିକ୍ଷିତ, ସରକାର ଚାକିରିଆ ଆଉ ଖୁବ୍ ସୁନ୍ଦର। ଏମିତି ନୁହଁ କି ଆସିନି ପ୍ରସ୍ତାବ, ଖୋଜା ହୋଇନି ପ୍ରସ୍ତାବ। ଜାଣିବା ଲୋକେ ବେଶ ଜାଣିଥିବେ ଦୀର୍ଘ 9 ବର୍ଷର ମାଟ୍ରିମୋନିଆଲ ସାଇଟ୍ର ଖର୍ଚ୍ଚ। କାହାକୁ ଚାକିରିଆ ଝିଅ ସୁହାଉନି, ଆଉ କାହା ଲାଗି ଦୂରତାଟା ବଡ଼ ଖଚଖଚ। କିଏ ଥରେ ବାହା ହୋଇ ସାରି ନିଜ ବାପା ମାଙ୍କ ଖୁସି ଲାଗି ଯୋଗାଡ଼ୁଛି ବୋହୂଟେ, ଆଉ କେହି ଆମେରିକା ସେଟେଲ୍ଡ ବୁଢ଼ା ପିତାମାତା ଲାଗି ଯୋଗାଡ଼ୁଛି ସ୍ତ୍ରୀ ରୂପୀ ନର୍ସ। ମୁଁ ଆଶ୍ଚର୍ଯ୍ୟ। ସଫ୍ଟୱେୟାର କମ୍ପାନୀ ଆଉ 17 ଲକ୍ଷର ପ୍ୟାକେଜ କହିବା ଖୁବ୍ ସାଧାରଣ କଥା ଆଜିକାଲି। ଅବସୋସ, ମିଛ ପରେ ମିଛ କହିବାକୁ ଟିକେ ବି ଖବୁରେନି ପାଟି, ମାଡ଼େ ନାହିଁ ଲାଜ। ମୁଁ ଆଶ୍ଚର୍ଯ୍ୟ। ଝିଅମାନେ କ'ଣ ଗୋଟେ ଗୋଟେ ଶୋ ପିସ୍? ଯେଉଁଠି ଯେମିତି ରଖିବାକୁ ଇଚ୍ଛା, ଯାହା ସହ ଯେଉଁ ଥାକରେ ରଖିବାକୁ ଇଚ୍ଛା, ସେ ସେଇଠି ସେମିତି ରହିବାକୁ ବାଧ୍ୟ। ଝିଅମାନେ କ'ଣ ଗୋଟେ ଗୋଟେ ଶୋ ପିସ୍? ଏବେ ମା ମୁଣ୍ଡରେ ଚଡ଼କ, ବାପା ଚୁପଚାପ, ଆଖପାଖ ପଡ଼ୋଶୀଙ୍କ କାନ କୁହାକୁହି, ଆଉ ଡିପ୍ରେସନର ନିଆଁରେ ଝିଅ ନିତି ଦିଏ ଝାସ। ଏପଟେ ଖାଇ ସେପଟେ କୁମ୍ଭୀର, କ'ଣ କରିବ ଝିଅ? ଭାବିବା ଭାବିବାରେ ଗଡ଼ି ଯାଉଛି ଦିନ। କ୍ଷଣ କ୍ଷଣ ହଜୁଥିବା ଋତୁ ଚୋରେଇ ନେଉଛି ବୟସ। ଝିଅ ହସୁଛି ଉପରେ ଉପରେ, ଝିଅ ହସୁଛି ଉପରେ ଉପରେ, ହସକୁ ଭିତରେ ବାମ୍ଫେଇ ଦେଉଛି ଅଦେଖା ଲୁହର ଝାସ। ମୁଁ ଦେଖିଛି, ବୁଝିଛି, ଜାଣିଛି ବାଡ଼ୁଅ ଝିଅକୁ ସମାଜ କେମିତି ସଜାଏ ଅଡ଼ୁଆ ସୂତାର ଖିଅ। କେବେ ନିଜ ସର୍ତ୍ତରେ ଏଠି ମିଳେନି ସିନ୍ଦୁର, କେବେ ସିନ୍ଦୁର ପାଲଟି ବସେ ଉଇ ପରି ଖୋଳ କରୁଥିବା, ସାମ୍ରାଜ୍ୟ ଭୁଷୁଡ଼ଉଥିବା ନିଶବ୍ଦ ରହସ୍ୟ।
କେବେ ନିଜ ସର୍ତ୍ତରେ ଏଠି ମିଳେନି ସିନ୍ଦୁର, କେବେ ସିନ୍ଦୁର ପାଲଟି ବସେ ଉଇ ପରି ଖୋଳ କରି ସାମ୍ରାଜ୍ୟ ଭୁଷୁଡ଼ଉଥିବା ନିଶବ୍ଦ ରହସ୍ୟ। ଏକବିଂଶ ଶତାବ୍ଦୀରେ ନିଜକୁ ନିଜେ ପ୍ରମାଣିତ କଲା ପରେ ଖୋଲାଖୋଲି ନିଜ ଅଧିକାର ସାବ୍ୟସ୍ତ କରିପାରିନି ଝିଅ। ଡେଣା ଝାଡ଼ି ନିର୍ଦ୍ୱନ୍ଦ୍ୱରେ ଉଡ଼ିପାରିନି, ପାଲଟି ପାରିନି ଆକାଶ। ମୁଁ ଆଶ୍ଚର୍ଯ୍ୟ, କେଉଁଠି ନା କେଉଁଠି ଆଜି ବି ଝିଅ ବାପା ମାଙ୍କ ମୁଣ୍ଡର ଅତଡ଼ାଏ ବୋଝ, ଭାଇ ଭାଉଜଙ୍କ ଆଖିର ମାଛକଣ୍ଟା ଆଉ ଶାଶୁଘର ଲାଗି କୁହା ଅକୁହା ଯୌତୁକ। ଝିଅମାନେ, ମୁଁ ଅପେକ୍ଷାରେ, ନିଶ୍ଚୟ ଥରେ ନିଜ ଅନୁଭବ ଏଇଠି ଖୋଲିବ, ନିଶ୍ଚୟ ଥରେ ଖୋଲି ରଖିବ ନିଜ ନିଜ ଅନୁଭବ, ଭାବ, ଅଭାବ, ପରାଭବ। ଝିଅମାନେ, ମୁଁ ଅପେକ୍ଷାରେ, ନିଶ୍ଚୟ ଥରେ ଏଇଠି ଖୋଲି ରଖିବ ନିଜ ନିଜ ଅନୁଭବ। ମୁଁ ଅପେକ୍ଷାରେ, ମୁଁ ଅପେକ୍ଷାରେ। ଆଶା କରୁଛି ସମସ୍ତେ ବୁଝିବେ କି ବାହାଘର ଗୋଟେ ସୁନ୍ଦର ଅନୁଷ୍ଠାନ, ଆଉ ଏଇଠି ଉଭୟଙ୍କ ବୁଝାମଣାରେ ସୁନ୍ଦର, ସରଳ ଆଉ ସାବଲୀଳ ଢଙ୍ଗରେ ସଫଳତାକୁ ପ୍ରାପ୍ତି କରିଥାଏ। ଆଶା କରୁଛି ସମସ୍ତେ ବୁଝିବେ, ସମସ୍ତେ ହସିବେ ଆଉ ସମସ୍ତେ ଏ ଯୌତୁକକୁ ନା କହିବେ ନା, ଆଉ ନିଜ ଝିଅ ଲାଗି ସବୁବେଳେ ସମର୍ଥନର ହାତଟେ ବଢ଼େଇବେ। ନମସ୍କାର।